ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ଆମେ ଏବେ ରାମଚରିତମାନସ ପଢ଼ିବା ଆଉ ପ୍ରଭୁ ଶ୍ରୀରାମଙ୍କର ସେଇ ଅମୃତମୟୀ ଗାଥାକୁ ଶୁଣିବା। ଆଜି ମୋ ପାଖରେ ଅଛି 137 ନମ୍ବର ଦୋହା। ଆଜି 137 ନମ୍ବର ଦୋହା ସହିତ ଚାରିଟା ଚୌପାଇ ମୁଁ ଶୁଣେଇବି। ଦେଖନ୍ତୁ, ଯେତେବେଳେ ନାରଦ ମୁନି ଭଗବାନ ନାରାୟଣଙ୍କୁ ଅଭିଶାପ ଦେଇ ଦେଇଛନ୍ତି, ସେତେବେଳେ ପ୍ରଭୁ ନାରାୟଣ ତାଙ୍କର ଅଭିଶାପକୁ ଆନନ୍ଦର ସହିତ ଗ୍ରହଣ କରିଛନ୍ତି। ତ ଆଜି ଆମେ ଦେଖିବା, ତ ଭଗବାନ ଯେତେବେଳେ ନାରଦଙ୍କ ଉପରୁ ମାୟା ହଟେଇ ଦେଇଛନ୍ତି, ନାରଦ ତାଙ୍କର ଭୁଲ ବୁଝିପାରିଛନ୍ତି ଆଉ ନାରଦ କେମିତି ଭଗବାନଙ୍କୁ ପାଖରେ ବିଳାପ କରୁଛନ୍ତି, ଆଜି ଆମେ ପଢ଼ିବା। ଆସନ୍ତୁ। ଓମ୍ ଗୁରୁଦେବାୟ ନମଃ, ଓମ୍ ଗୁରୁଦେବାୟ ନମଃ। ବର୍ତ୍ତମାନ ଏବେ ଆମେ ପଢ଼ିବା 137 ନମ୍ବର ଦୋହା। ଶ୍ରାପ ଶୀଷ ଧରି ହରସି ହିୟ ପ୍ରଭୁ ବହୁ ବିନତି କିନି, ନିଜ ମାୟା କଇ ପ୍ରବଲତା କରସି କୃପା ନିଧି ଲୀନି। କହୁଛନ୍ତି ଭଗବାନ, କଣ କହୁଛନ୍ତି ନା, ଅଭିଶାପକୁ ଶିରଧାର୍ଯ୍ୟ କରି ପ୍ରଭୁ ମନେ ମନେ ଆନନ୍ଦିତ ହେଲେ। ଯେତେବେଳେ ନାରଦ ମୁନି ଭଗବାନଙ୍କୁ ଅଭିଶାପ ଦେଇ ଦେଇଛନ୍ତି, ସେହି ସମୟରେ ଭଗବାନ ନାରାୟଣ ସେଇ ଅଭିଶାପକୁ ନିଜେ ଧାରଣ କରିକି ମନେ ମନେ ଆନନ୍ଦିତ ହେଲେ ଏବଂ ପରେ ଭଗବାନ ନିଜର ମାୟା ଅପସାରଣ କରିନେଲେ। ନାରଦଙ୍କ ଉପରୁ ନିଜର ମାୟାକୁ ଅପସାରଣ ବା ହଟେଇ ଦେଲେ। ତାପରେ 1 ନମ୍ବର ଚୌପାଇ। ଜବ ହରି ମାୟା ଦୂରି ନିବାରି, ନହି ତହି ରମାନ ରାଜକୁମାରୀ। ତବ ମୁନି ଅତି ସବିତ ହରି ଚରନା, ଗଏ ପାହି ପ୍ରଣତାରତି ହରନା। ଦେଖନ୍ତୁ, ଯେତେବେଳେ ଭଗବାନ ମାୟାକୁ ହଟାଇ ଦେବାରୁ, ଭଗବାନ ଯେତେବେଳେ ମାୟା ହଟାଇ ଦେଇଛନ୍ତି, ନାରଦ ଦେଖିଲେ ସେଠାରେ ଆଉ ଲକ୍ଷ୍ମୀ ନାହାନ୍ତି କି ରାଜକୁମାରୀ ମଧ୍ୟ ନାହାନ୍ତି। ଯେତେବେଳେ ନାରଦ ମୁନିଙ୍କର ଉପରୁ ଭଗବାନ ନାରାୟଣ ମାୟା ହଟେଇ ଦେଇଛନ୍ତି, ମାୟାର ପରଦା କାଢ଼ି ଦେଇଛନ୍ତି, ସେତେବେଳେ ନାରଦ ମୁନି ଦେଖୁଛନ୍ତି ନା ଆଉ ଲକ୍ଷ୍ମୀ ଅଛନ୍ତି ନା ଆଉ ରାଜକୁମାରୀ ଅଛନ୍ତି, ଆଉ କେହି ବି ନାହାନ୍ତି, ଖାଲି ଭଗବାନ ଏକା ଅଛନ୍ତି। ଫଳରେ ଅତ୍ୟନ୍ତ ଭୟଭୀତ ହୋଇ ମୁନି ଭଗବାନଙ୍କର ପାଦ ଧରି ପକେଇଲେ। ତାପରେ ଭଗବାନଙ୍କର ପାଦ ଯାଇ ଧରି ପକେଇ ନାରଦ ମୁନି ଅତ୍ୟନ୍ତ ଭୟଭୀତ ହୋଇକି ସେ କହିଲେ, ହେ ଶରଣାଗତର ଦୁଃଖ ହାରି, ମୋତେ ରକ୍ଷା କରନ୍ତୁ। ଯେତେବେଳେ ନାରଦ ମୁନି ଦେଖିଲେ କି ଭଗବାନଙ୍କ ପାଖରେ ଲକ୍ଷ୍ମୀ ନାହାନ୍ତି, ରାଜକୁମାର ନାହାନ୍ତି, ନାରଦ ମୁନି ମନେ ମନେ ଅତ୍ୟନ୍ତ ଭୟ କଲେ, ଅତ୍ୟନ୍ତ ଡରିଗଲେ ଆଉ ଯାଇ ପ୍ରଭୁଙ୍କର ପାଦକୁ ଧରି ପକେଇଲେ। କହିଲେ, ପ୍ରଭୁ, ମୋତେ କ୍ଷମା କର, ତ୍ରାହିମାଂ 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 ହରି ବୋଲି କହିକି ନାରାୟଣଙ୍କର ପାଦ ଯାଇକି ଧରି ପକେଇଲେ। ତାପରେ 2 ନମ୍ବର ଚୌପାଇ। ମୃଷା ହଉ ମମ ଶ୍ରାପ କୃପାଲା, ମମ ଇଚ୍ଛା କହ ଦୀନ ଦୟାଲା। ମଇ ଦୁବଚନ କହେ ବହୁ ତେରେ, କହ ମୁନି ପାପ ମିଟହି କିମି ମେରେ। ନାରଦ ମୁନି କହୁଛନ୍ତି, କଣ କହୁଛନ୍ତି ନା, ହେ କୃପାଳୁ, ମୋର ଅଭିଶାପ ମିଥ୍ୟା ହୋଇଯାଉ। ହେ କୃପାଳୁ, ମୋର ଅଭିଶାପ ମିଥ୍ୟା ହୋଇଯାଉ। ତାହା ଶୁଣି ଦୀନଦୟାଳୁ ଭଗବାନ କହିଲେ, ଏଇସବୁ ମୋରି ଇଚ୍ଛା। କହୁଛନ୍ତି, ଏସବୁ ମୋରି ଇଚ୍ଛା। ମୁନି କହିଲେ, ମୁଁ ତ ଆପଣଙ୍କୁ ବହୁ କଟୁ ବଚନ କହିଦେଲି, ମୋ ପାପ କିପରି କଟିବ? ମୁନି ମୋର କହୁଛନ୍ତି, ହେ ଭଗବାନ, ମୁଁ ଆପଣଙ୍କୁ ବହୁତ କଟୁ ବଚନ କଥା କହିଛି, ବହୁତ ଅପଶବ୍ଦ କହିଛି, ତ ସେଇ ସବୁ ଯେଉଁ ପାପ ମୁଁ କଲି, ସେ ପାପ କେମିତି ଦୂର ହେବ ବୋଲି ଭଗବାନଙ୍କ ପାଖରେ କାନ୍ଦି କାନ୍ଦି ବିଳାପ କରୁଛନ୍ତି ନାରଦ ମୁନି। ତୁ ପାପ ତ ଫାଷ୍ଟ କରିଦେଲେ, ଏବେ ତାର ତ ପ୍ରାୟଶ୍ଚିତ କରିବା ନିହାତି ଦରକାର ନା। ନାରଦ ମୁନି ଜାଣିଛନ୍ତି କି ମୁଁ ମୋର ଆରାଧ୍ୟାଙ୍କ ପ୍ରତି ଯେଉଁ କଟୁ ଶବ୍ଦ କହିଛି, ଯେଉଁ କଥା କହିଛି, ମୁଁ ମହାପାପୀରେ ଭାଗ ହେଲି, ତ ସେଇ ପାପ ମୋର କେମିତି ଦୂର ଯିବ ବୋଲି ଭଗବାନଙ୍କ ପାଖରେ କାନ୍ଦି କାନ୍ଦି କହୁଛନ୍ତି। 3 ନମ୍ବର ଚୌପାଇ। ଜପଉ ଯାଇ ଶଙ୍କର ସତନାମା, ହୋଇ ହୃଦୟ ତୁରତ ବିଶ୍ରାମ। କୋଉ ନହିଁ ସିଓ ସମାନ ପ୍ରିୟ ମୋରେ, ଅସି ପରତିଥି ତଜଉ ଜନି ଭୋରେ। ଭଗବାନ ନାରାୟଣ କହୁଛନ୍ତି, ଭଗବାନ କହିଲେ, ଆପଣ ଯାଇ ଶଙ୍କରଙ୍କର ସତନାମ ସ୍ତୋତ୍ର ଜପ କରନ୍ତୁ, ତାହେଲେ ତୁରନ୍ତ ହୃଦୟରେ ଶାନ୍ତି ପାଇବେ। ମୋର ଶିବଙ୍କ ପରି ପ୍ରିୟ ହୋଇ, ଶିବଙ୍କ ପରି ପ୍ରିୟ ମୋର ଆଉ କେହି ନାହିଁ। ଏଇ ବିଶ୍ୱାସଟି କେବେ ଭୁଲରେ ବି ଛାଡ଼ିବେ ନାହିଁ। ଦେଖନ୍ତୁ, ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ ହେଉଛନ୍ତି ଭଗବାନ ଶଙ୍କର ବା ଶିବ। ଯଦି ଆପଣମାନେ ଶିବଙ୍କୁ ପୂଜା କରୁଛନ୍ତି ତ ନାରାୟଣଙ୍କୁ ପାଇଯିବେ, ଆଉ ଯଦି ନାରାୟଣଙ୍କୁ ପୂଜା କରୁଛନ୍ତି ଶିବକୁ ପାଇଯିବେ। କାହିଁକି ନା ଭଗବାନ ଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ହେଉଛନ୍ତି ପ୍ରଭୁ ନାରାୟଣ, ଆଉ ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ ହେଉଛନ୍ତି ପ୍ରଭୁ ଶଙ୍କର। ସେ ଶଙ୍କର ଆଉ ନାରାୟଣଙ୍କ ଭିତରେ କେବେ ବି ପ୍ରଭେଦ ଦେଖିବେ ନାହିଁ, କେବେ ବି ଭେଦ କରିବେ ନାହିଁ। ତ ନାରଦ ମୁନିକୁ କହୁଛନ୍ତି ନାରାୟଣ, ତୁମେ ଯାଇ ଭଗବାନଙ୍କର ସହସ୍ର ନାମ ଜପ କର, ଭଗବାନଙ୍କ ନାମ, ପ୍ରଭୁ ଶଙ୍କରଙ୍କର ସହସ୍ର ନାମ ଜପ କର, ତୁମ ହୃଦୟରେ ଶାନ୍ତି ମିଳିବ। ଆଉ ପ୍ରଭୁଙ୍କର ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ ହେଉଛନ୍ତି ଭଗବାନ ଶଙ୍କର। ତେଣୁକରି କହିଲେ, ମୋର ଅତ୍ୟନ୍ତ ପ୍ରିୟ ହେଉଛନ୍ତି ଶଙ୍କର। ତୁମେ ଯଦି ପ୍ରଭୁଙ୍କ ନାମ ଜପ କରିବ, ତାହେଲେ ନିଶ୍ଚିନ୍ତ ଭାବରେ ହୃଦୟ ଶାନ୍ତି ମିଳିବ। 4 ନମ୍ବର ଚୌପାଇ। ଯେହି ପର କୃପା ନ କରହି ପୁରାରୀ, ସୋ ନ ପାୱା ମୁନି ଭଗତି ହମାରୀ। ଅସୌର ଧରି ମହି ବିଚରହୁ ଯାଇ, ଅବ ନ ତୁମ ନଇ ମାୟା ନିଅରାଇ। ହେ ମୁନି, କହୁଛନ୍ତି ନାରାୟଣ କହୁଛନ୍ତି, ହେ ମୁନି, ପୁରା ହେ ମୁନିଗଣ ନାରଦ, ପୁରାରୀ ଭଗବାନ ଶିବ, ଭଗବାନ ଶିବ ଯାହାକୁ କୃପା ନ କରନ୍ତି, ସେ ମୋର ଭକ୍ତି ପାଏ ନାହିଁ। ଏହା ମନେ ରଖି ଯାଇ ପୃଥିବୀରେ ବିଚରଣ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର କଥା କହିଲେ ନାରାୟଣ। ଯାହା ଉପରେ ଭଗବାନ ଶଙ୍କରଙ୍କର କୃପା ହୁଏ ନାହିଁ, ଯାହାକୁ ଭଗବାନ ଶଙ୍କର କୃପା ନ କରନ୍ତି, ସେ କେବେ ବି ମୋର ଭକ୍ତି ପାଆନ୍ତି ନାହିଁ, ମୋର ଭକ୍ତ ହୋଇପାରନ୍ତି ନାହିଁ। ତ ମୋର ଯିଏ ଭକ୍ତ, ମୋତେ ଯିଏ ଭକ୍ତି କରୁଛି, ସେ ଭଗବାନଙ୍କର ଶଙ୍କର କୃପାରୁ କରୁଛି, ଭଗବାନଙ୍କ ଶଙ୍କର କୃପାରୁ କରୁଛି। ଏଥର ମୋ ମାୟା ଆଉ ଆପଣଙ୍କ ନିକଟକୁ ଯିବ ନାହିଁ। କହିଲେ, ତୁମେ ଏଥର ଯାଅ, ସଂସାରରେ ବିଚରଣ କର, ପ୍ରଭୁଙ୍କ ନାମ ଜପ କର, ମୋର ମାୟା ତୁମ ପାଖକୁ ଆଉ ଯିବ ନାହିଁ। କେତେ ସୁନ୍ଦର ଚୌପାଇ ଥିଲା। 4 ନମ୍ବର ଚୌପାଇଟି ମୁଁ ଆଉଥରେ ପଢ଼ିକି ଶୁଣାଉଛି, ଦେଖନ୍ତୁ। ଯେହି ପର କୃପା ନ କରହି ପୁରାରୀ, ସୋ ନ ପାୱ ମୁନି ଭଗତ ହମାରୀ। ଅସୌର ଧରି ମହି ବିଚରହୁ ଯାଇ, ଅବ ନ ତୁମ ନଇ ମାୟା ନିହରାଇ। ଏଇ ଚୌପାଇଟି ବହୁତ ସୁନ୍ଦର ଲାଗିଲା আমার ସବୁଠୁ। ତ ବର୍ତ୍ତମାନ ଆମେ ତ ଏବେ ଆପଣଙ୍କୁ 137 ନମ୍ବର ଦୋହା ପଢ଼ିକି ଶୁଣେଇଲୁ। ତ ଆଜି ଆମ ପାଖରେ ସମୟ ଏଇଠି ବିଦାୟ ମାଗୁଛି। ତ ଆମେ ଏଇଠି ଆପଣଙ୍କଠୁ ବିଦାୟ ନେବା। ପୁଣି ଦେଖା ହେବା କାଲିକି 138 ନମ୍ବର ଦୋହା ସହିତ। ରହିଲି ଆଜ୍ଞା। ଶ୍ରୀରାମ, ଜୟ ରାମ, ଜୟ ଜୟ।